ବାରମ୍ବାର ଦାବି ପରେ ବି ଶୁଣିଲାନି ପ୍ରଶାସନ। ନିଜ ଉଦ୍ୟମରେ ପୋଲ ତିଆରି କଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲାରୁ ଆସିଛି ଏଭଳି ଖବର। ଗଞ୍ଜାମ ମହେନ୍ଦ୍ର ତନୟା ପାହାଡ଼ ପାଦଦେଶରେ ରହୁଥିବା ବୁର୍ତାଲ ପଞ୍ଚାୟତର କମାଳଖତ ଓ ଅନ୍ୟ ଗାଁର ଲୋକେ ମିଶି ପୋଲ ନିର୍ମାଣ କରିଛନ୍ତି। ନିଜେ ଚାନ୍ଦା ଆଦାୟ କରି ମହେନ୍ଦ୍ର ତନୟା ନଦୀର ଶାଖା ଜାମୁଗଣ୍ଡ ନାଳ ଉପରେ କାଠରେ ପୋଲ ନିର୍ମାଣ କରିଛନ୍ତି ଲୋକେ। ଜାମୁଗଣ୍ଡ ନାଳ ଆରପାରିରେ 15ରୁ ଅଧିକ ଆଦିବାସୀ ଗାଁ ରହିଛି। କିନ୍ତୁ ବହୁବାର ଦାବି ସତ୍ତ୍ୱେ ପ୍ରଶାସନ ପକ୍ଷରୁ ସେଠାରେ ପୋଲ ନିର୍ମାଣ କରାଯାଉନଥିଲା। ତେଣୁ ପ୍ରାୟ 15 ଖଣ୍ଡ ଗାଁର ବାସିନ୍ଦା ଅସୁବିଧାର ସମ୍ମୁଖୀନ ହେଉଥିଲେ। ସ୍କୁଲ ପିଲା ଯିବା ଆସିବା ସମୟରେ ସବୁଠୁ ଅଧିକ ଅସୁବିଧାକୁ ସାମ୍ନା କରୁଥିଲେ। ନିକଟରେ ଉକ୍ତ ନାଳରେ ଭାସିଯାଇ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ମଧ୍ୟ ହୋଇସାରିଛି। ହେଲେ ପ୍ରଶାସନ ପୋଲ ନିର୍ମାଣ ନ କରିବାକୁ ଗ୍ରାମବାସୀମାନେ ନିଜ ପକେଟରୁ ପଇସା ଦେଇ ଆବଶ୍ୟକୀୟ ସାମଗ୍ରୀ ଆଣିବା ସହ ପୋଲ ନିର୍ମାଣ କରିଛନ୍ତି। ପ୍ରାୟ 30,000 ଟଙ୍କାରେ ନାଳ ମଧ୍ୟରେ ଦୁଇଟି ସ୍ଥାନରେ ପିଲାର ଉଠାଇବା ସହ ପିଲର ଉପରେ କାଠରେ ପୋଲ ନିର୍ମାଣ କରିଛନ୍ତି ଗାଁ ଲୋକେ।
2022ରେ ଜଣେ ମୃତ୍ୟୁବରଣ ହେଇଥିଲା ଆଜ୍ଞା, ଏଠି ନଦୀ ବାସୀ। ଆଜି ପର୍ଯ୍ୟନ୍ତ ଯେକୌଣସି ଗର୍ଭବତୀ ହେଉ, ପିଲାମାନେ ଜ୍ୱର ମୁଣ୍ଡ ବଥା ହେଉ, ତାପରେ ଇଟୁଇକି ଯିବା ଆସିବା ହେଉଛନ୍ତି ସନ୍ତାପିଲି କଲେଜରେ, ତାପରେ ଯେ ଖାରିଆଗଡ଼ା ଏମିତି ସେମାନେ ଅସୁବିଧା ହେଉଛି। ତାପରେ ପିଲା ଛୋଟ ଛୋଟ ପିଲାମାନେ ଇଏ ଡୋଡ଼କାଳରେ ପଢ଼ୁଛନ୍ତି, ସେମାନେ କିଏ ଦ୍ୱିତୀୟ, କିଏ ତୃତୀୟ, କିଏ ପଞ୍ଚମ ଏମିତି ପଢ଼ୁଛନ୍ତି, ସେମାନେ ଯିବା ଆସିବା ଅସୁବିଧା ହେଉଛି। ତେଣୁକରି ପିଲାମାନେ ସମସ୍ତେ ଏକତା ହେଇକି ଇଏ ପିଲାମାନେ ସବୁ ଦୃଷ୍ଟିକି ଇଏ କାମଟା କଲେ।
ଏଇଟା କିଏ କିଏ ତିଆରି କରୁଛନ୍ତି?
ଆମ ଗାଁରେ, ଗାଁ ବାସିନ୍ଦା
ସବୁ ମିଶିକି ତିଆରି କରୁଛ। ଏଇଟା କ'ଣ ଧରିଛ?
ଏଇଟା କଲେକ୍ଟର ଯେଉଁଟା ଆମେ ଜବାବ ଦେଇଥିଲା, ଆଜି ପର୍ଯ୍ୟନ୍ତ କିଛି ଦୃଷ୍ଟି ଦେଇନାହାନ୍ତି। ଇଏ କପିଟା ଧରୁଛି ଆଜ୍ଞା।
ଏଇଟା କ'ଣ ଗ୍ରିଭେନ୍ସରେ ଦେବାର?
ହଁ, ଆଜି ପର୍ଯ୍ୟନ୍ତ ନାହିଁ, ସେ ଦୃଷ୍ଟି ଦେଉନାହାନ୍ତି।
ମୁଁ ଗୋଟେ ଅଙ୍ଗନବାଡ଼ି ୱାର୍କର, ମାନେ ମୁଁ ଗର୍ଭବତୀମାନଙ୍କୁ ମେଡ଼ିକାଲରେ ନେବା ଆଣିବାରେ ବହୁତ ଅସୁବିଧା ହେଉଥିଲା। ଆଉ ଡୋଳ କରିକି ସବୁ ନେଇଯାଇଥିଲେ। ତାପରେ ଆଉ ପିଲାମାନଙ୍କୁ ଯେତେବେଳେ ସେଣ୍ଟରକୁ ନିଆଯାଏ ଟିଟି ଦେବା ପାଇଁ, ସେତେବେଳେ ବି ବହୁତ ଅସୁବିଧା ହେଉଥିଲା। ଆଉ ପିଲାମାନେ ତ ଯେତିକି ଅଛନ୍ତି ସ୍କୁଲ ପଢ଼ିଛନ୍ତି, ସେମାନଙ୍କର ତ ଯିବା ଆସିବା ବି ବହୁତ ଅସୁବିଧା। ଏବେ ପାଣି ସମୟରେ, ପାଣି ସିଜନ୍ ଆସିଲା, ଭାଇମାନେ, ଗାଁର ଭାଇମାନେ ସମସ୍ତେ ଏକତ୍ର କରିକି ଆଉ କେତେଜଣ କେତେଟା ଗାଁର ସବୁ ଭାଇ ଏକାଠି ହେଇକି ନିଜେ କଥା ହେଇକିରି ଏପରି ପୋଲ କରିଛନ୍ତି।